ସମସ୍ୟା ଦୂର କରିବା ପାଇଁ ଭିନ୍ନ ଢଙ୍ଗର ପ୍ରତିବାଦ। ଦୀର୍ଘ ବର୍ଷ ହେବ ଲାଗି ରହିଛି ସମସ୍ୟା। ବାରମ୍ବାର ଅଭିଯୋଗ କଲେ ବି ହେଉନି ସମାଧାନ। ପାରମ୍ପରିକ ନୃତ୍ୟ ମାଧ୍ୟମରେ ନିଜର ସମସ୍ୟା ପାଇଁ ପ୍ରତିବାଦ କରୁଛନ୍ତି। କେନ୍ଦୁଝର ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିକୁ 80 କିଲୋମିଟର ଦୂରରୁ ବିରଳ ଜନଜାତି ଜୁଆଙ୍ଗମାନେ ଧାଇଁ ଆସିଥିଲେ ନିଜ ଗାଁକୁ ରାସ୍ତା ଓ ବିଦ୍ୟୁତ୍ ସଂଯୋଗ ଯୋଗାଇ ଦେବା ଲାଗି ଦରଖାସ୍ତ ଧରି। କେନ୍ଦୁଝର ଜିଲ୍ଲାର ମୂଳ ଅଧିବାସୀ ହେଲେ ବିରଳ ଜନଜାତି ଜୁଆଙ୍ଗ ଲୋକେ। ତେବେ ଆଜି ବି ସେମାନେ ଅବହେଳିତ ହୋଇଅଛନ୍ତି। ଏହି ଜୁଆଙ୍ଗଙ୍କ ଅଞ୍ଜର ଆଜି ବି ଅଛି ନାଳ କଡ଼େ। ଝାଡ଼ି ବୁଦୁବୁଦୁକା ଜଙ୍ଗଲ। ସେହିପରି ଏମାନେ କେନ୍ଦୁଝର ସହର ଓ ଜିଲ୍ଲାକୁ ଆମ କେନ୍ଦୁଝର କୁହନ୍ତି, ଯାହା ବୋଧହୁଏ ହୋଇଛି କେଉଁଝର। 2011 ଜନଗଣନା ଅନୁଯାୟୀ ଏମାନଙ୍କ ସଂଖ୍ୟା 50,000 ଭିତରେ ହେବ। ଏକ ସ୍ୱତନ୍ତ୍ର ଆଷ୍ଟ୍ରୋ ଏସିଆଟିକ୍ ଜୁଆଙ୍ଗ ଭାଷା ଏମାନେ କୁହନ୍ତି। କେନ୍ଦୁଝର, ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାରେ ଏହି ଲୋକେ ବସବାସ କରିଆସୁଛନ୍ତି। କିଛିଦିନ ତଳେ ଜନ୍ତାରୀ ଗ୍ରାମରେ ଜୁଆଙ୍ଗ ମଡ଼କ ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଥିଲା। ଏବେ ତେଲକୋଇ ବ୍ଲକ ଅନ୍ତର୍ଗତ ତାଳପଦା ପଞ୍ଚାୟତର ଗାଳିନର୍ଦ୍ଦା ଗ୍ରାମର ଏହି ଜୁଆଙ୍ଗମାନେ ମହିଳା ପୁରୁଷ ମିଶି ଆସି କେନ୍ଦୁଝର ଜିଲ୍ଲାପାଳଙ୍କୁ ନିଜ ଅସୁବିଧା ସମ୍ପର୍କରେ ଜଣାଇଥିଲେ। ଗାଁରେ 500 ପାଖାପାଖି ଲୋକେ ରହୁଥିବା ବେଳେ ଏମାନେ ସାମାନ୍ୟତମ ମୌଳିକ ସୁବିଧାରୁ ବଞ୍ଚିତ। ଆଜି ଯାଏଁ ବିଜୁଳି କି ରାସ୍ତା ଖଣ୍ଡିଏ ନାହିଁ। ବଡ଼ କଷ୍ଟରେ ଲୋକେ ଚଳୁଛନ୍ତି। ଆମ୍ବୁଲାନ୍ସ ସେବା ଅପହଞ୍ଚ। ରୋଗୀଙ୍କୁ ଖଟିଆରେ ରାତିରେ ବୋହି ନେଇ ମେଡିକାଲରେ ପହଞ୍ଚାଇଥାନ୍ତି। ରାସ୍ତା ନଥିବାରୁ ସରକାରୀ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି ଓ ଚାଲି ଚାଲି ଚାଉଳ ଆଣିବା ଖୁବ୍ କଷ୍ଟ ହେଉଛି। ବିଦ୍ୟୁତ୍ ସଂଯୋଗ ତଥା ଅନ୍ୟ ସୁବିଧା ଲାଗି ତେଲକୋଇ ବ୍ଲକ ଅଫିସରେ ବାରମ୍ବାର ଦାବି କରିବା ପରେ କେହି ଶୁଣୁନାହାନ୍ତି। ତେଣୁ ବାଧ୍ୟ ହୋଇ ଚାଙ୍ଗୁ ବଜେଇ ନାଚି ନାଚି ପ୍ରତିବାଦ କରି ଜିଲ୍ଲାପାଳଙ୍କୁ ଦୁଇଟି ଦରଖାସ୍ତ ଦେଲାବେଳେ ଖୋଦ୍ ଜିଲ୍ଲାପାଳ କହିଛନ୍ତି ଯେ ଏତେ ଅସୁବିଧା ପ୍ରଥମ ଥର ଲାଗି ଶୁଣିଲି। ତେଣୁ ଏଥିରୁ ସ୍ପଷ୍ଟ କିପରି ତଳିଆ ଅଧିକାରୀମାନେ ବିରଳ ଜନଜାତି ଜୁଆଙ୍ଗଙ୍କୁ ଅବହେଳା କରି ଆସୁଛନ୍ତି। ଅଭିଯୋଗ କଲେ ଲୋକଙ୍କ ଲାଗି ନିଯୁକ୍ତି ଅଧିକାରୀମାନେ ଉତ୍ତର ଦେଉନାହାନ୍ତି। ଖାଲି କଥାରେ ଭାଷଣ, କାଗଜ କଲମରେ ଆଦିବାସୀ ଜୁଆଙ୍ଗଙ୍କ ଉନ୍ନତି ଚାଲିଛି। ନିର୍ବାଚନ ବେଳେ ଫମ୍ପା ପ୍ରତିଶ୍ରୁତି ମିଳେ ବୋଲି ଲୋକେ ଅଭିଯୋଗ କରିଛନ୍ତି। ଜିଲ୍ଲାପାଳ ଶ୍ରୀ ଆଶିଷ ଠାକରେ ନିଜ ଅଧିକାରୀଙ୍କୁ ଜୁଆଙ୍ଗ କଥା ସମାଧାନ କରିବାକୁ ନିର୍ଦ୍ଦେଶ ଦେବା ସହ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଆଜି ଆମର ମଣ୍ଡେ ଗ୍ରିଭେନ୍ସରେ ତେଲକୋଇରୁ କିଛି ଭାଇ ଭଉଣୀ ଆସିଛନ୍ତି। ତାଙ୍କ ରାସ୍ତା ପାଇଁ ଗୋଟେ ଗ୍ରିଭେନ୍ସ ଦେଇଛନ୍ତି। RD କୁ କୁହାହେଇଛି, ତାକୁ ଯାଇକି ଇମିଡ଼ିଏଟଲି ରାସ୍ତା ଆସେସମେଣ୍ଟ କରିବେ। ଆମ ମଝିରେ ପାଖାପାଖି 47 ରାସ୍ତା ଆମେ ସାଙ୍କସନ୍ କରାଇଥିଲୁ, ଯେଉଁ ବିଭିନ୍ନ ଅପୋଜ ଅଛି ଲୋକଙ୍କୁ, ଆମର ଯେଉଁ ହାର୍ଡ ଟୁ ରିଚ୍ ଏରିଆ ଅଛି, ତା ପାଇଁ ରାସ୍ତା ସାଙ୍କସନ୍, ତାକୁ ବି ଆମେ ଆ ଭିତରେ ଚେକ୍ କରିଦେବୁ और ଆଜ୍ ପର୍ जो ବି ରିପୋର୍ଟ ଆସିବ RD ଅନୁସାରେ ତାକୁ ଆମେ ଟେକଅପ୍ କରିବୁ।
ଏପଟେ ଜୁଆଙ୍ଗ ସମାଜସେବୀ ଶ୍ରୀ ରମାକାନ୍ତ ଜୁଆଙ୍ଗ ନିଜ ମାତୃଭାଷା ଜୁଆଙ୍ଗ ଭାଷାରେ କହିଛନ୍ତି କି ଏଥର ଦାବି ପୂରଣ ନହେଲେ ସବୁ ଜୁଆଙ୍ଗ ପିଢ଼ିରେ ଲୋକଙ୍କୁ ଏକଜୁଟ କରି ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବେ।
ଆପଣଙ୍କ ପରିଚୟଟା କ'ଣ କହିଲେ?
ଆଜ୍ଞା ନାଁ ଏଠି ରମାକାନ୍ତ ଜୁଆଙ୍ଗ, ତେଲକୁଇ ଚାରିଗଡ଼ ପିଢ଼ ଜୁଆଙ୍ଗ ସମାଜ ଅର୍ଗାନାଇଜେସନ୍ କିକେ ଆନିଆ ଜୁଆଙ୍ଗ ଜାତି କେମିତି ଏକତା ରମନା କି ଆଉ ନିଆ ଜୁଆଙ୍ଗ ଜାତି କେମିତି ସରକାରୀ ଯୋଜନା ସରକାରୀ କଳ କମକି, ସେଇଥିପାଇଁ ମଧ୍ୟ ଦାୟିତ୍ୱ ଗସରେ ମିଶି ଯେଉଁ ନେଡ଼େଞ୍ଚରେ ଚାରିଗଡ଼ ପୀଡ଼ତା ଜୁଆଙ୍ଗ ସମାଜ ଥ୍ରୋରୁ ଯେଉଁ ନେଡ଼େଞ୍ଚରେ ତେଲକୁଇ ବ୍ଲକ ତାଳପଦା ପଞ୍ଚାୟତ ଗୁଡ଼ନଦା ଜୁଆଙ୍ଗ ସାଇରା ନେଡ଼େଞ୍ଚରେ ଯେଉଁ ଜୁଆଙ୍ଗ ଭାଇରେ କି ଯେଉଁ ନିଆ ରାସ୍ତାଘାଟ, ଯେଉଁ ରାସ୍ତାଘାଟ ଟୋଟାଲ ଆତୁ ଦେନା ଆଉ ଇଏ ଇଲେକ୍ଟ୍ରିକ୍ ଜେନା ଏରା ନିଆ ଜ୍ୱର ବାଦେକା କି ମୁଣ୍ଡ ଗର୍ଭବତୀ ଜାଣ୍ଡାଏ କି ମାନି ୟାଙ୍କିଜ ଆର କି ଗାଡ଼ି ଆଡ଼େଣ୍ଡେ ସରକାର ଯେଉଁ ଆସିକେ 102 ଗାଡ଼ି ଆମକେ, 108 ଆମକେ ଏରେ ଗାଡ଼ି ମୂଳ ଆଡ଼ିଣ୍ଡେ ଡେଙ୍ଗର ଆର ରହେରେ ପଙ୍ଗା ଆତେ ରହେରେ ନିତା ନି କଟ ଆତେ ମାନେ ଆଉ ମାନେ ଗାଣ୍ଡୁଆତେ ବାର ନିକିବଜ ନେଗକେ। ଜୁଆଙ୍ଗ ସାହିରେ ଯେଉଁ ଆମର ସାର୍ ଗୁରୁଦା ଗ୍ରାମ ଜୁଆଙ୍ଗ ସାହିରେ ସେଠି ଆମର ସାର୍ ରାସ୍ତାର ଅସୁବିଧା ସମ୍ପୂର୍ଣ୍ଣ ଆଜ୍ଞା, ପୁରା ଶୋଚନୀୟ ରାସ୍ତାର ଅସୁବିଧା। ସେଠି ଗୋଟେ ଶଗଡ଼ ଦାଣ୍ଡି ପରିକା ସେଠି ଯାତାୟାତ କରୁଛନ୍ତି। ସେଠୁ ଗ୍ରାମ ପଞ୍ଚାୟତକୁ ଯାଉଛନ୍ତି 12 13 12 କିଲୋମିଟର ପାଖାପାଖି ଆଜ୍ଞା। ସେଠୁ ସେମାନେ ବହୁତ କଷ୍ଟରେ PDS ଚାଉଳ ଯେଉଁ ନେଉଛନ୍ତି ଆଜ୍ଞା। ତ ସେଠିକାର ଯଦି ଗୋଟେ ସରକାର ଯୋଜନାର ଯେଉଁ 108 ହଉ 102 ଯେଉଁ ଯୋଜନା ଅଛି ଆଜ୍ଞା, ସେଠିକି ଅପହଞ୍ଚ ଆଜ୍ଞା। ସେଠିକାର ଯେକୌଣସି ମା ଗର୍ଭବତୀ ମହିଳା ହଉ କି ଯନ୍ତ୍ରଣା ପାଉଥିଲେ, ତାକୁ ଖଟିଆରେ ବୋହିକିରି ଆଣୁଛନ୍ତି ଆଜ୍ଞା ପଙ୍ଗା। ତ ସେ ଯେକୌଣସି ରୋଗରେ ପୀଡ଼ିତ ଥିଲେ ବି ତାଙ୍କୁ ସବୁ ଖଟିଆର ବ୍ୟବସ୍ଥା ହେଉଛି। ଦୁଇଟା ଆଜ୍ଞା, ତ ଇଲେକ୍ଟ୍ରିକ୍ ଯେଉଁ ସୁବିଧା ଅଛି, ଯେଉଁ ଆମର ସରକାରର ନିୟମ ଜୁଆଙ୍କ ପ୍ରତି ଆଜ୍ଞା, କିନ୍ତୁ ତା ବି ଆମେ ବଞ୍ଚିତ ଆଜ୍ଞା। ସେଠି ଲାଇନ୍ ବି ଯାଉନାହିଁ ଆଜ୍ଞା, ଇଲେକ୍ଟ୍ରିକ୍ ଟୋଟାଲ୍ ନାହିଁ ଆଜ୍ଞା। ତେଣୁ ସେଠି ସାପ କଣ୍ଟିଆରେ ଆଉ ବଣଜନ୍ତୁ ସବୁ ଶିକାରରେ ହେଉଛନ୍ତି। ଲାଷ୍ଟ ସେମାନେ ଆମର ଜୁଆଙ୍ଗ ସମ୍ପ୍ରଦାୟ ହିସାବରେ ଆଜ୍ଞା ନୂଆ ଧୁନି କରିକି ଏମିତି ବସବାସ କରୁଛନ୍ତି। ଆଉ ତାଙ୍କର ସେଠି ଦୀର୍ଘ ଆଜିକୁ ହେଇଗଲାଣି ଆଜ୍ଞା, ଜାଣିବାର 40-50 ବର୍ଷ ପାଖାପାଖି ହେଇଗଲାଣି ଆଜ୍ଞା ସେଠି ବସବାସ କରୁଥିବା ଲୋକମାନଙ୍କୁ।
ଦେଖିବାକୁ ବାକି ରହିଲା 6 ବର୍ଷ ରେକର୍ଡ ସମୟ ଜିଲ୍ଲାପାଳ ରହିବା ପରେ ଶ୍ରୀ ଆଶିଷ ଠାକରେ କିପରି ଏହି ସମସ୍ୟା ସମାଧାନ କରୁଛନ୍ତି। କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.